ସାର୍ବଜନୀନ ଦୁର୍ଗା ପୂଜା କମିଟି କୁତ୍ରା ପୂଜା ମଣ୍ଡପର ପୂଜକ ରବୀନ୍ଦ୍ର କୁମାର ପଣ୍ଡା। ଆଜକୁ ବହୁ ବର୍ଷ ଧରି ଏ ମଣ୍ଡପରେ ପୂଜା ଚାଲି ଆସିଛି। ତେଣୁ ବର୍ତ୍ତମାନ ସାର୍ବଜନୀନ ଦୁର୍ଗା ପୂଜା କମିଟି କୁତ୍ରା ତରଫରୁ ବେଶ ଧୁମଧାମରେ ପୂଜା ଚାଲିଛି। ଆଜି ସପ୍ତମୀ, ସପ୍ତମୀ ବିହିତ ପୂଜା ମାଆଙ୍କର ଚାଲିଛି। ଗତକାଲି ମାଆଙ୍କର ବିଲ୍ୱାଧିବାସ ଗଲା। କାଲିର କାର୍ଯ୍ୟକ୍ରମ ସାରି ଆଜି ସପ୍ତମୀ ବିହିତ ପୂଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ସପ୍ତମୀ ବିହିତ ପୂଜା ସରିନାହିଁ। ଆସନ୍ତାକାଲି ପୁଣି ତା ପରଦିନ ଅଷ୍ଟମୀ, ନବମୀ, ଦଶମୀ ବିହିତ ପୂଜା ସବୁ ଚାଲିବ। ଏବଂ ଆଜି ସନ୍ଧ୍ୟାରେ ଯେଉଁ ଉପବାସ ରଖାଯାଇଛି, ସେ ଉପବାସ ଭାଇ ଜୟନ୍ତିଆ ଓଷା ଆଜି ମଧ୍ୟ ସନ୍ଧ୍ୟାରେ ସେ ପୂଜାର କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ସାର୍ବଜନୀନ ଦୁର୍ଗା ପୂଜା କମିଟି କୁତ୍ରା ବ୍ଲକ ବା ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଏବଂ ସେ ତା'ର ପୂଜା ମଣ୍ଡପରେ ଲୋକମାନଙ୍କର ଭିଡ଼ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ ଧୁମଧାମରେ ପାଳନ କରିବ। ଏତିକି ସାର୍ବଜନୀନ ଦୁର୍ଗା ପୂଜା କମିଟି କୁତ୍ରା ତରଫରୁ ନିବେଦନ।